ମୟୂରଭଞ୍ଜ ଜିଲ୍ଲାର ଚାରିଗୋଟି ବ୍ଲକରେ ଏବେ ବି ବନ୍ୟା ବିଭୀଷିକା। ପାଣି ଘେରରେ ବହୁ ଗାଁ, ରାସ୍ତା ଉପରେ ଚାଲୁଛି ପାଣି। ବୁଢ଼ାବଳଙ୍ଗ, ଜମ୍ଭୀରା, ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବଡ଼ସାହି, ରାସଗୋବିନ୍ଦପୁର ଓ ମୋରଡ଼ା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିବା ବେଳେ ବହୁ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଥିବାରୁ ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ତତ୍ପରତା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ କାର୍ଯ୍ୟ ଚାଲିଛି। ବେତନଟୀ ଅଞ୍ଚଳର ପ୍ରାୟ 1500ରୁ 1600 ଏବଂ ବଡ଼ସାହିରେ ପ୍ରାୟ 2000ରୁ 3000 ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ରାସଗୋବିନ୍ଦପୁରରେ ପ୍ରାୟ 800 ଲୋକ ଏବଂ ମୋରଡ଼ାରେ ପ୍ରାୟ 650 ଲୋକଙ୍କୁ ପାନୀୟ ଜଳ, ଶୁଖିଲା ଖାଦ୍ୟ ଓ ମାଗଣା ରୋଷେଇଶାଳ ମାଧ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ ଆଜି ଦିନ ପ୍ରାୟ 2ଟାରେ ଏ ବାବଦରେ ସୂଚନା ମିଳିଛି। ତେବେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ହେମକାନ୍ତ ସୋଇ, ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଏବଂ ବଡ଼ସାହି ବିଧାୟକ ସନାତନ ବିଜୁଳି ନିଜେ ଟ୍ରାକ୍ଟର ଏବଂ ବୋଟ୍ ସହାୟତାରେ ପାଣି ଘେରରେ ଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ରିଲିଫ ବଣ୍ଟନ ଓ ପ୍ରଶାସନିକ ପଦକ୍ଷେପର ସମୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବାର ସୂଚନା ମିଳିଛି। ବାରିପଦାରେ ବୁଢ଼ାବଳଙ୍ଗ ନଦୀରେ କମିଲା ବନ୍ୟା ସ୍ଥିତି, ପର୍ଯ୍ୟାୟକ୍ରମେ ନିଜ ଘରକୁ ଫେରୁଛନ୍ତି ଲୋକେ। ଶିମିଳିପାଳ ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତକାଲି ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ବାରିପଦା ସହରର 7 ନମ୍ବର, 8 ନମ୍ବର ଓ 9 ନମ୍ବର ୱାର୍ଡରେ ପ୍ରବେଶ କରିଥିଲା। ଫଳରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରି ଆଶ୍ରୟସ୍ଥଳରେ ରଖାଯାଇଥିଲା। ତେବେ ଆଜି ଅର୍ଥାତ୍ ଶୁକ୍ରବାର ସକାଳୁ ନଦୀର ଜଳସ୍ତର ହ୍ରାସ ପାଇବା ସହିତ ପରିସ୍ଥିତିର ସୁଧାର ଆସିଛି। ବୁଢ଼ାବଳଙ୍ଗ ଏବେ ନିଜ ସୀମା ମଧ୍ୟରେ ପ୍ରବାହିତ ହେଉଥିବା ବେଳେ ଆଶ୍ରୟସ୍ଥଳରେ ରହୁଥିବା ଲୋକମାନେ ପର୍ଯ୍ୟାୟକ୍ରମେ ନିଜ ଘରକୁ ଫେରିଛନ୍ତି। ତେବେ ବନ୍ୟାରେ ବୁଡ଼ି ଯାଇଥିବା ଘର କାଦୁଅ ସଫା କରିବା ସହିତ ନିଜ ଆସବାବପତ୍ର ସଫାସୁତୁରା କରୁଥିବାର ଦୃଶ୍ୟ ଆଜି ଦିନ ପ୍ରାୟ 9ଟାରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଓ ଝାଡ଼ଖଣ୍ଡ ରାଜ୍ୟର ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ଜଳ ବଢ଼ିଲେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁକୁ ବିପଦ ରହିଛି। ତେବେ ଘଟଣା ଅନୁସାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ତଥା ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏହା ସହ ଝାଡ଼ଖଣ୍ଡ ରାଜ୍ୟର ଗାଲୁଡିହି, ଚାଣ୍ଡଲି ଓ ଖଡ଼ଖାଇ ଡ୍ୟାମ୍ର ଜଳସ୍ତର ବଢ଼ିବା ପରେ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଆଜି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ପ୍ରାୟ 5 ଘଟିକା ସୁଦ୍ଧା ଝାଡ଼ଖଣ୍ଡ ରାଜ୍ୟ ଗାଲୁଡିହି ଡ୍ୟାମ୍ରେ 10 ଗୋଟି ଗେଟ୍ ଖୋଲା ହୋଇଥିବା ବେଳେ ବର୍ଷା ଏବେ ବି ଲାଗି ରହିଥିବା ନେଇ ସୂଚନା ମିଳିଛି। ଲଗାଣ ବର୍ଷା ଓ ବନ୍ୟା ବିପନ୍ନଙ୍କୁ ଜିଲ୍ଲାର ବିଭିନ୍ନ ଆଶ୍ରୟସ୍ଥଳୀରେ ପ୍ରଶାସନ ପକ୍ଷରୁ ରାତିରେ ରନ୍ଧା ଖାଦ୍ୟ ପ୍ରଦାନ। ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବର୍ଷା ଜଳ ଓ ବନ୍ୟା ଜଳରେ ଅନେକ ଜନଜୀବନ ପ୍ରଭାବିତ ହୋଇଛି। ଏହି ବିପତ୍ତି ସମୟରେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବେ ସମସ୍ତ ଆଶ୍ରୟସ୍ଥଳୀ କେନ୍ଦ୍ରକୁ ଅଣାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆଶ୍ରୟସ୍ଥଳୀରେ ରହୁଥିବା ଜନସାଧାରଣଙ୍କ ସୁବିଧା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବିପନ୍ନମାନଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ସେମାନଙ୍କୁ ଗତ ରାତିରେ ସ୍ୱଚ୍ଛ ଓ ରନ୍ଧା ଖାଦ୍ୟ ପରିବେଷଣ କରାଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ନିୟମିତ ବ୍ୟବଧାନରେ ଉପଯୁକ୍ତ ଆହାର ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ରାତି ପ୍ରାୟ 11:30 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ଶଙ୍କରାଇ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଚଢ଼େଇ ପାହାଡ଼ି ଫୁଟବଲ ପଡ଼ିଆ ନିକଟରେ ବହିଯାଇଥିବା ଶଙ୍କରାଇ ନାଳରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତକ ଯୁବକ ଜଣକ ହେଲେ ଚଢ଼େଇ ପାହାଡ଼ି ଗ୍ରାମର 42 ବର୍ଷିଆ ଥିନୁ ସୋରେନ ବୋଲି ଜଣାପଡ଼ିଛି। ସେ ମଙ୍ଗଳବାରଠାରୁ ନିଖୋଜ ରହିଥିଲେ। ପରିବାର ଲୋକେ ସନ୍ଦେହ କରିଥିଲେ କି କୌଣସି ବନ୍ଧୁବାନ୍ଧବ ଘରକୁ ଯାଇଥାଇ ପାରନ୍ତି ବୋଲି। ତେବେ ଶବ ଚିହ୍ନଟରୁ ଜଣାପଡ଼ିଥିଲା ଯୁବକଙ୍କ ପରିଚୟ। ଲଘୁଚାପ ଜନିତ ବର୍ଷାରେ କିଛି ବାଟ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ପୁଲିସ ଓ ଜନସାଧାରଣଙ୍କ ଉପସ୍ଥିତିରେ ଦମକଳ ବାହିନୀ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିଛି। ପୁଲିସ 32/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ଶୁଭଙ୍କରୀ ସୁଦେଷ୍ଣା ଦାସ କହିଛନ୍ତି। ଏନେଇ ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 5ଟାରେ ସୂଚନା ମିଳିଛି। କରଞ୍ଜିଆର ନେଢୁଆପାଳ ବାମେଇ ସାହିରେ ଘରେ ପଶି ଘରକୁ ଭାଙ୍ଗିଲା ଦନ୍ତା। ହାତୀ ଆକ୍ରମଣରେ 5 ବର୍ଷର ଶିଶୁର ମୃତ୍ୟୁ।
ଆଜି ଅର୍ଥାତ୍ ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ କରଞ୍ଜିଆ ଅଞ୍ଚଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗତ ରାତି ପ୍ରାୟ 3 ଘଟିକା ସମୟରେ ଏକ ଦନ୍ତା ହାତୀ ନେଢୁଆପାଳ ବାମେଇ ସାହିରେ ପ୍ରବେଶ କରିଥିଲା। ହାତୀଟି ଗୋଟିଏ ଘର ଭିତରକୁ ପଶି ଘର ଭାଙ୍ଗିବା ସମୟରେ ଘରେ ଥିବା ଏକ ଛୋଟ ଶିଶୁ ହାତୀ ଆକ୍ରମଣର ଶିକାର ହୋଇଥିଲା। ତେବେ ମୃତ ଶିଶୁ ଜଣକ ହେଲେ 5 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଲାଗୁରି। ତାଙ୍କ ବାପା ଭରତ ଲାଗୁରି ଏବଂ ମା ସରସ୍ୱତୀ ଗାଗରାଇ ବୋଲି ଜଣାପଡ଼ିଛି। ହାତୀଟି ଆଖପାଖ ଘର ମଧ୍ୟ କ୍ଷତି ଘଟାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ବାମିଆ ସାହି ସମେତ ଆଖପାଖ ଅଞ୍ଚଳରେ ଭୟର ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଘରେ ଶୋଇଥିବା ଅବସ୍ଥାରେ ଏଭଳି ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହାତୀ ଚଳପ୍ରଚଳକୁ ନେଇ ଭୟ ବଢ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରିବା ସହ ହାତୀର ଗତିବିଧି ଉପରେ ନଜର ରଖିବା ଏବଂ ଅଞ୍ଚଳବାସୀଙ୍କୁ ସତର୍କ କରାଇବା ନେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେମାନେ କହିଛନ୍ତି। ଏଭଳି ଦୁଃଖଦ ଘଟଣାକୁ ନେଇ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାନବ ହାତୀ ସଂଘର୍ଷ ରୋକିବା ସହ ଜନବସତି ଅଞ୍ଚଳରେ ହାତୀ ପ୍ରବେଶ ରୋକିବା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ରାତି ଛୁଆ ପିଲା ନେଇକି ମୁଁ ଶୋଇଥିଲି। ରାତି ହାତୀ ଆସିଲା, ଜାଣିପାରିଲୁନି, ଛୁଟି ଆସିଲା, କାନ୍ଥ ଗୋଟେ ଭାଙ୍ଗିଲା। କାନ୍ଥ ପାଖରେ ଆମେ ଶୋଇଥିଲୁ। ଛୁଆଟାକୁ ମୁଁ ଉଠେଇ ପାରିଲିନି। ତାପରେ କାନ୍ଥଟା ପଡିଗଲା। ଛୋଟ ଛୁଆ, ତାକୁ ଧରିକି ବାହାରକୁ ପଳେଇ ଆସିଲି। ତାକୁ ବାହାରି
କୋଉ ସମୟରେ ଏଟା ଘଟିଛି?
3ଟା, ରାତି 3, ରାତି 2।
ରାଇରଙ୍ଗପୁରଠାରେ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଶୁକ୍ରବାର ଦିନ ପ୍ରାୟ 4 ଘଟିକା ସମୟରେ ହର ଘର ତିରଙ୍ଗା ଯାତ୍ରା ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। 100 ମିଟର ଦୀର୍ଘ ଜାତୀୟ ପତାକା ଧରି ନଗର ପରିକ୍ରମା କଲେ ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଜନସାଧାରଣ। ବାମନଘାଟି ଉପଖଣ୍ଡ ପ୍ରଶାସନ ତତ୍ତ୍ୱାବଧାନରେ ରାଇରଙ୍ଗପୁର ପୌରପାଳିକା ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏହି ବର୍ଣ୍ଣାଢ୍ୟ ତିରଙ୍ଗା ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଉଗ୍ରସେନ ଓରାଙ୍ଗ, ପୌରପାଳିକା ନିର୍ବାହୀ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ହାଲୁଆନି ଘଟଣାକୁ ନେଇ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜୀଙ୍କ ସମର୍ଥନରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବାରିପଦା ସହରସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ବିଜେପି ସରକାର ବିରୁଦ୍ଧରେ ଏକ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ଛାତ୍ର ନେତା, ବ୍ଲକ ସଭାପତି ଓ ସମସ୍ତ ସାଧାରଣ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁରଠାରେ କଂଗ୍ରେସ ଦଳ ତରଫରୁ ବିଭେଦ ଓ ଅସ୍ପୃଶ୍ୟତା ବିରୋଧରେ ପଦଯାତ୍ରା ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଇରଙ୍ଗପୁରଠାରେ ବିଭେଦ ଓ ଅସ୍ପୃଶ୍ୟତା ବିରୋଧରେ ପଦଯାତ୍ରା ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଶୁକ୍ରବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏକ ବିଶାଳ ପଦଯାତ୍ରା ସହର ପରିକ୍ରମା କରିବା ସହିତ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳ ତରଫରୁ ଏହି କାର୍ଯ୍ୟକ୍ରମରେ ଶତାଧିକ ଦଳର ନେତା, କର୍ମୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ।